ଅର୍ଥ ଅଭାବରୁ ଅନେକ ଜଣା ରୋଗର ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ଏହାର ସମାଧାନ ନିର୍ଣ୍ଣୟ କରିଛନ୍ତି, ଆଉ ଯାହାର ନାମ ରଖିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 15 ଅଗଷ୍ଟ 2018ରେ ଜନ୍ମ ନେଇଥିବା ଏହି ଯୋଜନା ବର୍ତ୍ତମାନ ନବକଳେବର ରୂପ ନେଇସାରିଛି। ପାଖାପାଖି 70 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏହି ଯୋଜନାର ଲାଭ ଉଠାଇ ପାରିବେ। ସମସ୍ତଙ୍କୁ ଉତ୍ତମ ତଥା ମାଗଣା ଚିକିତ୍ସା ଦେବାର ଏହା ଏକ ଅଭିନବ ତଥା ପ୍ରଶଂସନୀୟ ପ୍ରୟାସ। ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ, ସେମାନଙ୍କୁ ସରକାରଙ୍କ ତରଫରୁ ଏକ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦିଆଯିବ। ଆସନ୍ତୁ ପ୍ରଥମେ ଜାଣିବା କେଉଁମାନେ ଏହି କାର୍ଡ ପାଇବା ପାଇଁ ଯୋଗ୍ୟ। ଯଦି ଆପଣଙ୍କ ପାଖରେ ବିପିଏଲ୍, ଏପିଏଲ୍ କିମ୍ବା ରାସନ କାର୍ଡ ଥାଏ, ତେବେ ଆପଣ ଏହି କାର୍ଡ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଯଦି ଆପଣଙ୍କ ପାଖରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା କିମ୍ବା ଅନ୍ତ୍ୟୋଦୟ ଯୋଜନାର କାର୍ଡ ଥାଏ, ତେବେ ଏହି ସ୍ମାର୍ଟ କାର୍ଡ ପାଇବାର ଆପଣ ସମ୍ପୂର୍ଣ୍ଣ ହକଦାର। ଆଉ ହଁ, ଯଦି ଆପଣ ଅର୍ବାନ ଏରିଆ ମାନେ ସହରାଞ୍ଚଳର ଏବଂ ଆପଣଙ୍କ ଆୟ ବାର୍ଷିକ 60,000ରୁ କମ୍, ତେବେ ଆପଣ ଏହି ସ୍ମାର୍ଟ ହେଲ୍ଥ କାର୍ଡ ପାଇବା ପାଇଁ ଆଜି ହିଁ ଆବେଦନ କରନ୍ତୁ। ଯଦି ଆପଣ ରୁରାଲ ଏରିଆ ମାନେ ଗ୍ରାମାଞ୍ଚଳର ଏବଂ ଆପଣଙ୍କ ବାର୍ଷିକ ଆୟ 50,000ରୁ କମ୍, ତେବେ ଆପଣ ଆବେଦନ କରିପାରିବେ ଏହି ସ୍ମାର୍ଟ ହେଲ୍ଥ କାର୍ଡ। ଏବେ ଆସନ୍ତୁ ଜାଣିବା ଏହି ସ୍ମାର୍ଟ ହେଲ୍ଥ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲେ ଆପଣ କ'ଣ କ'ଣ ଫାଇଦା ପାଇବେ। ପରିବାରର ମୁଣ୍ଡ ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ ମହିଳାଙ୍କ ପାଇଁ ଟିକେ ଅଧିକ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାର ସୁବିଧା ଏହି କାର୍ଡରେ ରହିଛି। ସରକାରୀ ହସ୍ପିଟାଲ ଏବଂ ଅଳ୍ପ କିଛି ବେସରକାରୀ ହସ୍ପିଟାଲରେ ଏହି କାର୍ଡ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ଏହି କାର୍ଡ ଦ୍ୱାରା ଓପିଡି ରେଜିଷ୍ଟ୍ରେସନ ଫି ସମ୍ପୂର୍ଣ୍ଣ ମୁକ୍ତ। ଏହି କାର୍ଡ ଦ୍ୱାରା ଔଷଧ ମାଗଣାରେ ମିଳିଥାଏ। ଫ୍ରିରେ ଡାଇଗ୍ନୋଷ୍ଟିକ୍ କରାଯାଏ, ଯେମିତିକି ପାଥୋଲୋଜି, ରେଡ଼ିଓଲୋଜି, ବାୟୋକେମିଷ୍ଟ୍ରି, ଅଲ୍ଟ୍ରାସୋନୋଲୋଜି ଏବଂ ହିଷ୍ଟୋପାଥୋଲୋଜି। ଫ୍ରି କ୍ୟାନ୍ସର କେମୋଥେରାପିର ସୁବିଧା ରହିଛି ଏହି ସ୍ମାର୍ଟ ହେଲ୍ଥ କାର୍ଡରେ। ମାଗଣାରେ ଡାୟାଲିସିସ୍ କରାଯାଏ ଏହି କାର୍ଡ ଦ୍ୱାରା। ମାଗଣାରେ OT charge, ICU charge, IPD accommodation ଭଳି ଅନେକ ସୁବିଧା ଏହି ସ୍ମାର୍ଟ ହେଲ୍ଥ କାର୍ଡ ମାଧ୍ୟମରେ ଆପଣ ପାଇପାରିବେ। ଅତୀତରେ କ୍ୟାନ୍ସର, ହାର୍ଟ ଏବଂ କିଡନୀ ରୋଗ ପାଇଁ 1 ଲକ୍ଷ ପ୍ରଦାନ କରାଯାଉଥିବା ବେଳେ ବର୍ତ୍ତମାନ ଏହା ପରିବର୍ତ୍ତନ ହୋଇ 3 ଲକ୍ଷ ରଖାଯାଇଛି। ଯେଉଁମାନେ ଓଡ଼ିଶାର କିନ୍ତୁ କୌଣସି କାରଣବଶତଃ ଅନ୍ୟ ରାଜ୍ୟରେ ଅଛନ୍ତି, ସେମାନେ ମଧ୍ୟ ଏହି କାର୍ଡ ପାଇବା ପାଇଁ ସମ୍ପୂର୍ଣ୍ଣ ହକଦାର। ଏବେ ଜାଣନ୍ତୁ ଏହି କାର୍ଡ ପାଇଁ ଆବଶ୍ୟକୀୟ ଦସ୍ତାବିଜ ମାନେ document. Aadhaar card, voter card, bank account details ଏବଂ ଫୋନ୍ ନମ୍ବର ବାଧ୍ୟତାମୂଳକ। ଏବେ ଆପଣ ବି ଏହି ସୁବିଧାର ଲାଭ ଉଠାନ୍ତୁ। ନିକଟସ୍ଥ ସାଇବର କାଫେ କିମ୍ବା ଇଣ୍ଟରନେଟ୍ ଲିଙ୍କ ଥିବା କିଛି ଉପକରଣ ମାଧ୍ୟମରେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ।